ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଓ ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଫୋନରେ ଯୋଗାଯୋଗ ଜାରି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ମୁଁ ପ୍ରାର୍ଥନା କରେ କି ଆପଣମାନେ ଈଶ୍ୱରଙ୍କ ଅନୁଗ୍ରହରୁ ଭଲରେ ଥିବେ ଏବଂ ନିଷ୍ଠାର ସହିତ ପବିତ୍ର ଶାସ୍ତ୍ର ପଠନ ଓ ଧ୍ୟାନ ଜାରି ରଖିଥିବେ। ଗତ ଅଧ୍ୟୟନରେ ଆମେ ଦେଖିଲୁ ଯେ ଜଳପ୍ଲାବନ ପରେ ମାନବ ଜାତି ନୋହଙ୍କ ତିନି ପୁତ୍ର ଜାଫେତ, ହାମ ଏବଂ ସେମଙ୍କ ବଂଶଧରଙ୍କ ମାଧ୍ୟମରେ ସମଗ୍ର ପୃଥିବୀରେ ବ୍ୟାପିଗଲେ ଏବଂ ଈଶ୍ୱରଙ୍କ ସାର୍ବଭୌମ ପରିକଳ୍ପନା ଅନୁଯାୟୀ ବିଭିନ୍ନ ଜାତି ଗଠନ କଲେ। ଆଦିପୁସ୍ତକ 10 ଅଧ୍ୟାୟ ଦର୍ଶାଏ ଯେ ଈଶ୍ୱର କିପରି ଯତ୍ନର ସହିତ ଜାତିଗୁଡ଼ିକର ପରିବାର ଓ ସୀମା ନିର୍ଦ୍ଧାରଣ କରିଥିଲେ। ଅନ୍ୟପକ୍ଷରେ ଆଦି ପୁସ୍ତକ 11 ଅଧ୍ୟାୟ ପ୍ରକାଶ କରେ ଯେ ଯଦିଓ ସେତେବେଳେ ମାନବ ଜାତି ଗୋଟିଏ ଭାଷା ଦ୍ୱାରା ଏକଜୁଟ ଥିଲେ, କିନ୍ତୁ ସେମାନଙ୍କ ସେହି ଏକତା ଗର୍ବ ଏବଂ ବିଦ୍ରୋହ ଦ୍ୱାରା ପରିଚାଳିତ ଥିଲା। ବାବିଲ ଦୁର୍ଗ ନିର୍ମାଣ ଈଶ୍ୱରଙ୍କ କର୍ତ୍ତୃତ୍ୱ ଆଗରେ ସମର୍ପଣ କରିବା ପରିବର୍ତ୍ତେ ତାଙ୍କଠାରୁ ସ୍ୱାଧୀନ ରହିବାର ଏବଂ ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିବାର ମାନବୀୟ ଇଚ୍ଛାକୁ ପ୍ରକାଶ କରିଥିଲା। ଏହାର ପ୍ରତିକ୍ରିୟାରେ ଈଶ୍ୱର ସେମାନଙ୍କ ଭାଷା ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରି ସେମାନଙ୍କୁ ପୃଥିବୀର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ କରିଦେଲେ। ଏହା ଆମକୁ ମନେ ପକାଇଦିଏ ଯେ ପ୍ରକୃତ ଏକତା, ଉଦ୍ଦେଶ୍ୟ ଏବଂ ସୁରକ୍ଷା କେବଳ ଈଶ୍ୱରଙ୍କ ଆଜ୍ଞାବହତା ମାଧ୍ୟମରେ ହିଁ ମିଳିଥାଏ। ଆଜିର ଅଧ୍ୟୟନରେ ଆମେ ବାବିଲ ଦୁର୍ଗ ବିଷୟରେ ଆମର ଅଧ୍ୟୟନ ଜାରି ରଖିବା ଏବଂ ଏହାର ଗଭୀର ଆଧ୍ୟାତ୍ମିକ ଗୁରୁତ୍ୱକୁ ଅନୁଧ୍ୟାନ କରିବା। ତାପରେ ଆମେ ସେମଙ୍କ ବଂଶରୁ ଅବ୍ରାହମଙ୍କ ପର୍ଯ୍ୟନ୍ତ ଆଗକୁ ବଢ଼ିବା। ଯେହେତୁ ଈଶ୍ୱର ଜଣେ ମନୋନୀତ ବ୍ୟକ୍ତିଙ୍କ ମାଧ୍ୟମରେ ନିଜର ମୁକ୍ତି ଯୋଜନାକୁ ପ୍ରକାଶ କରିବାକୁ ଆରମ୍ଭ କରୁଛନ୍ତି, ତେବେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏହି ଶୁଭ ଅବସରରେ ୱାର୍ଡ ରିସାଉଣ୍ଡସ୍ ଟୁଡେ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦିପୁସ୍ତକ 11 ପର୍ବ ତାର 4 ପଦରୁ 32 ପଦର ଶେଷ ଯାଏ। ଆଦିପୁସ୍ତକ 11 ପର୍ବ ତାର 4 ପଦରେ ଲେଖା ଅଛି, ପୁଣି ସେମାନେ କହିଲେ, ଆସ ଆମ୍ଭେମାନେ ଆପଣାମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ, ତହିଁରେ ଆମମାନଙ୍କର ନାମ ବିଖ୍ୟାତ ହେବ। ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ଧ୍ୟାନ ଦିଅନ୍ତୁ ଯେ ସେମାନେ କହିଥିଲେ, ଆସନ୍ତୁ ଆମ୍ଭେମାନେ ଆମ ପାଇଁ ଏକ ସହର ନିର୍ମାଣ କରିବା ଏବଂ ଆପଣା ପାଇଁ ଏକ ନାମ ସ୍ଥାପନ କରିବା, ନଚେତ୍ ଆମେ ବିଦେଶରେ ଏଣେ ତେଣେ ବିଚ୍ଛିନ୍ନ ହୋଇଯିବା। ମୋ ମତରେ ଏହି ସୁଉଚ୍ଚ ଗଡ଼ ନିର୍ମାଣ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ମଣିଷ ନିଜ ପାଇଁ ଏକ ସମାବେଶର ସ୍ଥାନ ସ୍ଥାପନ କରିବ। ବାବିଲର ଦୁର୍ଗ ଏକ ଜିଗୁରାଟ ସୁଉଚ୍ଚ ପିରାମିଡ ପରି ଥିଲା। ଟାଇଗ୍ରିସ୍ ୟୁଫ୍ରେଟେସ୍ ଉପତ୍ୟକାରେ ଜିଗୁରାଟର ଅନେକ ଧ୍ୱଂସାବଶେଷ ଅଛି। ମୋ ପାଖରେ କଲଦୀୟମାନଙ୍କର ଉରରେ ଥିବା ଧ୍ୱଂସାବଶେଷର ଏକ ଚିତ୍ର ଅଛି, ଯେଉଁଠାରେ ଅବ୍ରାହମ ରହୁଥିଲେ। ଏହା ଇଟାରେ ଦୃଢ଼ ଭାବରେ ନିର୍ମିତ ଏବଂ ଏହାର ଚାରିପାଖରେ ଏକ ରନୱେ ଥିଲା, ଯାହା ତାହାର ଶୀର୍ଷକୁ ଯାଉଥିଲା। ନିଶ୍ଚିତ ଭାବରେ ଏହାର ଶୀର୍ଷରେ ଏକ ବେଦୀ ଥିଲା, ଯାହା ଉପରେ ମନୁଷ୍ୟକୁ ବଳିଦାନ ଦିଆଯାଉଥିଲା। ପରେ ପିଲାମାନଙ୍କୁ ମଧ୍ୟ ବଳିଦାନ ଦିଆଯାଉଥିଲା ଏବଂ ଏକ ଲାଲତପ୍ତ ଉତ୍ତପ୍ତ ମୂର୍ତ୍ତି ଉପରେ ସେମାନଙ୍କୁ ପକାଇ ଦିଆଯାଉଥିଲା। ପରବର୍ତ୍ତୀ ଇତିହାସରେ ଏହିସବୁ ଜିଗୁରାଟର ସହିତ ସମ୍ପୃକ୍ତ ଥିଲା।
କିନ୍ତୁ ଏହି ବାବିଲ ଦୁର୍ଗ ନିର୍ମାଣ ସମୟରେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ବିରୁଦ୍ଧରେ ମାନବ ଜାତିର ବିଦ୍ରୋହ ପ୍ରତିଫଳିତ ହୋଇଥିଲା। ନିମ୍ରୋଦ ନାମକ ଜଣେ ବ୍ୟକ୍ତି ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ବାବିଲ ଦୁର୍ଗ ଏବଂ ବାବିଲ ସହରର ମଧ୍ୟ ନିର୍ମାତା ଥିଲେ। ଏହା ତାଙ୍କ ନିଜ ପାଇଁ ଏକ ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ଉତ୍ପତ୍ତି ସ୍ଥାନ ଥିଲା, ଯାହା ପରମେଶ୍ୱରଙ୍କ ବିପକ୍ଷରେ ଥିଲା। ତାଙ୍କର ମହତ୍ୱାକାଂକ୍ଷାକୁ ସାକାର କରିବାକୁ ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦୁଇଟି ଅତ୍ୟାବଶ୍ୟକ ବୈଶିଷ୍ଟ୍ୟ ଜରୁରୀ ଥିଲା। ପ୍ରଥମତଃ, ତାଙ୍କୁ ଏକତାର ଏକ କେନ୍ଦ୍ର ଓ ଏକ ମୁଖ୍ୟାଳୟର ଆବଶ୍ୟକ ଥିଲା। ତାଙ୍କୁ ଏକ ରାଜଧାନୀ, ଏକତ୍ରିତ ହେବା ପାଇଁ ଏକ ସ୍ଥାନ ଏବଂ ଦେଖିବା ପାଇଁ ଏକ ସ୍ଥାନ ଆବଶ୍ୟକ ଥିଲା। ଏହି କାରଣରୁ ସେ ବାବିଲ ସହର ନିର୍ମାଣ କରିଥିଲେ। ଏହା ତାଙ୍କ ବିଶ୍ୱ ସାମ୍ରାଜ୍ୟର ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଆବଶ୍ୟକତା ପୂରଣ କରିଥିଲା। ଦ୍ୱିତୀୟତଃ, ତାଙ୍କୁ ଏକ ସମାବେଶର କେନ୍ଦ୍ରସ୍ଥଳ ଆବଶ୍ୟକ ଥିଲା, ଯାହା କେବଳ ଭୌଗୋଳିକ ନୁହେଁ ବରଂ ମାନସିକ ଏକତ୍ରୀକରଣ, ଯାହା ଏକ ସ୍ମାରକୀ, ଏକ ପ୍ରେରଣା, ଏକ ଗୀତ, ଏକ ଯୁଦ୍ଧ ଚିତ୍କାର ଇତ୍ୟାଦିର ଉତ୍ପତ୍ତି ସ୍ଥଳ ହେବ। ସେଠାରେ କିଛି ପ୍ରେରଣାଦାୟକ ଏବଂ ଆକର୍ଷକ ଉନ୍ମାଦନା ରହିବା ଆବଶ୍ୟକ ଥିଲା। ଏକ ସ୍ମାରକୀ ରହିବା ଆବଶ୍ୟକ ଥିଲା, ଯେପରି ଲେନିନଙ୍କ ସମାଧି ସ୍ଥାନରେ ସାମ୍ୟବାଦର ଉତ୍ପତ୍ତି ହୁଏ, ସେହିପରି ନିମରୋଦଙ୍କ ସମୟରେ ଏହା ବାବିଲର ଦୁର୍ଗ ଥିଲା। ଆସନ୍ତୁ ଆମେ ତିଆରି କରିବା। ଏହି ଉକ୍ତି ହେଉଛି ଈଶ୍ୱରଙ୍କ ବିରୁଦ୍ଧରେ ଏକ ସ୍ପଷ୍ଟ ଅବମାନନା ଏବଂ ବିଦ୍ରୋହ। ଆସ ଆମେ ନିଜ ପାଇଁ ଏକ ନାମ ସ୍ଥାପନ କରିବା। ଏହି ଉକ୍ତି ମଧ୍ୟ ଅତି ଉଚ୍ଚାଭିଳାଷକୁ ପ୍ରକାଶ କରେ। ଏବେ ଆସନ୍ତୁ ଦେଖିବା ଯେ ବାବିଲର ଦୁର୍ଗ କ'ଣ ନଥିଲା। ଏହା ବନ୍ୟା କିମ୍ବା ବାତ୍ୟା ସମୟ ପାଇଁ ଆଶ୍ରୟସ୍ଥଳ ଭାବରେ ନିର୍ମିତ ହୋଇନଥିଲା। କିଛି ବ୍ୟାଖ୍ୟାକାରୀଙ୍କ ମତରେ ସେ ଏହାକୁ ବନ୍ୟା ଜଳ ସ୍ତରର ଉର୍ଦ୍ଧ୍ୱରେ ନିର୍ମାଣ କରୁନଥିଲେ। ଭୋଲଗା ନଦୀର ବନ୍ୟା ପ୍ରଭାବରୁ ରକ୍ଷା ପାଇବାକୁ ଲେନିନଙ୍କ ସମାଧି ନିର୍ମିତ ହୋଇନଥିଲା। ଠିକ୍ ସେହିପରି ଏହି ଦୁର୍ଗ ଈଶ୍ୱରଙ୍କ ବିରୁଦ୍ଧରେ ମଣିଷର ଅହଙ୍କାରୀ ବିରୋଧାତ୍ମକ ବିଦ୍ରୋହୀ ମନୋଭାବକୁ ପ୍ରକାଶ କରିଥିଲା। ଈଶ୍ୱର ମଣିଷକୁ କହିଥିଲେ ଯେ ସେମାନେ ପୃଥିବୀ ଉପରେ ବିସ୍ତାରିତ ହୋଇ ପୃଥିବୀକୁ ପରିପୂର୍ଣ୍ଣ କରିବା ଉଚିତ। କିନ୍ତୁ ମଣିଷ ବିସ୍ତାରିତ ନ ହୋଇ ଗୋଟିଏ ସ୍ଥାନରେ ରହିବାକୁ ଚାହିଁଲା। ସେ ଈଶ୍ୱରଙ୍କ ଠାରୁ ଅଲଗା ରହିବାକୁ ଚାହିଁଲା। ଅର୍ଥାତ୍ ବାବିଲ ଦୁର୍ଗ ନିର୍ମାଣ କରିବା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ଥିଲା। ଏହା ବ୍ୟତୀତ ବାବିଲର ଦୁର୍ଗ ଏକ ଧାର୍ମିକ ପ୍ରତୀକ ମଧ୍ୟ ଥିଲା। ଏହା ଏକ ଜିଗୁରାଟ ବା ପିରାମିଡ୍ ଥିଲା। ମୁଁ ଯେମିତି ପୂର୍ବରୁ କହିଛି ଯେ ସେହି ଉପତ୍ୟକାରେ ଅନେକ ଜିଗୁରାଟର ଧ୍ୱଂସାବଶେଷ ଅଛି। ସେଗୁଡ଼ିକ ଏପରି ସ୍ଥାନ ଥିଲା ଯେଉଁଠାରେ ଲୋକମାନେ ସୃଷ୍ଟିକର୍ତ୍ତାଙ୍କ ପରିବର୍ତ୍ତେ ସୃଷ୍ଟ ପ୍ରାଣୀକୁ ପୂଜା କରୁଥିଲେ। କିଛି ଜିଗୁରାଟ ଗୋଲାକାର ଥିଲା, ଅନ୍ୟଗୁଡ଼ିକ ବର୍ଗାକାର ଥିଲା, କିନ୍ତୁ ସେଗୁଡ଼ିକର ଶୀର୍ଷକୁ ଯିବା ପାଇଁ ରାସ୍ତା ଥିଲା ଏବଂ ଶୀର୍ଷରେ ଲୋକମାନେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନଙ୍କର ପୂଜା କରୁଥିଲେ। ସର୍ବୋପରି ଯେତେବେଳେ ସେମାନେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିପାରୁଥିଲେ, ସେମାନେ ଜାଣିଥିଲେ ଯେ ସେଠାରେ ଆଉ ବନ୍ୟା ହେବ ନାହିଁ, କାରଣ ତାହା ଈଶ୍ୱରଙ୍କ ଚୁକ୍ତିର ସଂକେତ ଥିଲା। ଏବଂ ସେମାନେ ଏହା ମଧ୍ୟ ଦୋଷାରୋପ କରିଥିଲେ ଯେ ପରମେଶ୍ୱର ପୃଥିବୀକୁ ଜଳପ୍ଲାବନ କରି ଅତି ନିଷ୍ଠୁର କାର୍ଯ୍ୟ କରିଥିଲେ। ବର୍ତ୍ତମାନ ବାବିଲର ଦୁର୍ଗ ପ୍ରତି ପରମେଶ୍ୱରଙ୍କର ପ୍ରତିକ୍ରିୟା ଲକ୍ଷ୍ୟ କରନ୍ତୁ। ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଏବଂ ଦୁର୍ଗ ନିର୍ମାଣ କରିଥିଲେ, ତାହା ଦେଖିବା ପାଇଁ ସଦାପ୍ରଭୁ ଓହ୍ଲାଇ ଆସିଲେ। ଆଦି ପୁସ୍ତକ 11 ପର୍ବ ତାର 5 ଏବଂ 6 ପଦରେ ଲେଖା ଅଛି, ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି।
ଏଥିଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ। ଏହା ପରମେଶ୍ୱରଙ୍କର ଏକ ଗମ୍ଭୀର ବକ୍ତବ୍ୟ। ଯେହେତୁ ସମସ୍ତ ଲୋକ ଗୋଟିଏ ଭାଷା କହୁଥିଲେ, ସେମାନଙ୍କର ଭାଷାର ପ୍ରତିବନ୍ଧକ ନଥିଲା। ସେମାନେ ଏକାଠି ହୋଇ ସେମାନଙ୍କର ଜ୍ଞାନ ଏବଂ ସମ୍ବଳକୁ ଏକତ୍ର କରିପାରିବେ ଏବଂ ବର୍ତ୍ତମାନ ସେମାନେ ଯାହା କରିବାକୁ କଳ୍ପନା କରିଛନ୍ତି, ସେମାନଙ୍କୁ କିଛି ବାଧା ଦେଇପାରିବ ନାହିଁ। ଆମେ ଏଠାରେ ଦେଖିଲୁ ଯେ ଜଳପ୍ଲାବନ ସତ୍ତ୍ୱେ ମଣିଷର ଏକ ପତିତ ସ୍ୱଭାବ ଅଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟମନା ହୋଇଯାଇଛି। ପରମେଶ୍ୱର ଏହି ବିଦ୍ରୋହକୁ ଅଣଦେଖା କରିପାରିବେ ନାହିଁ, କାରଣ ଏହା ତାଙ୍କ ବିରୁଦ୍ଧରେ ଏକ ବିଦ୍ରୋହ। ପରମେଶ୍ୱର ଏକ ସୁରକ୍ଷା ପ୍ରାଚୀର ନିର୍ମାଣ କରିବାକୁ ଯାଉଛନ୍ତି। ସେ ଏକ ପ୍ରତିବନ୍ଧକ ପକାଇବାକୁ ଯାଉଛନ୍ତି। ଏହା ଆବଶ୍ୟକ ଥିଲା, କାରଣ ମଣିଷ ବର୍ତ୍ତମାନ ଏତେ ସକ୍ଷମ ପ୍ରାଣୀ ଯେ ସେ ଜେଟ୍ ବିମାନରେ ଉଡ଼ିପାରିବ ଏବଂ ଚନ୍ଦ୍ରକୁ ଯାଇପାରିବ। ମୁଁ ଏବେ ବି ଆଶ୍ଚର୍ଯ୍ୟ ହେଉଛି ଯେ ମୁଁ ଜେଟ୍ ବିମାନରେ ବସି 5 ମାଇଲ ଉଚ୍ଚରେ ଉଡ଼ିପାରୁଛି ଏବଂ ମୋତେ ସେଠାରେ ଏକ ସ୍ୱାଦିଷ୍ଟ ରାତ୍ରି ଭୋଜନ ପରିବେଷଣ କରାଯାଉଛି। ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। ଏହା ଅବିଶ୍ୱସନୀୟ ମନେ ହେଉଛି, କିନ୍ତୁ ମଣିଷ ଏହା କରିପାରୁଛି। ମୋର ପ୍ରିୟ ବନ୍ଧୁ, ମଣିଷ ଏକ ବହୁତ ଦକ୍ଷ ପ୍ରାଣୀ। ଯଦି ଗୋଟିଏ ଭାଷାବାଦୀ ସମସ୍ତ ମାନବ ଜାତି ପରମେଶ୍ୱରଙ୍କର ବିରୁଦ୍ଧରେ ଏକାଠି ହୁଅନ୍ତି, ତେବେ ସେମାନେ କ'ଣ କରିବେ ତାହା ଆପଣ ଦେଖିପାରୁଛନ୍ତି। ତେଣୁ ପରମେଶ୍ୱର କ'ଣ କଲେ ତାହା ଧ୍ୟାନ ଦିଅନ୍ତୁ। ଆଦି ପୁସ୍ତକ 11 ପର୍ବ ତାର 7 ପଦରୁ 9 ପଦରେ ଲେଖା ଅଛି, ଏଣୁକରି ସେମାନେ ଯେପରି ପରସ୍ପରର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ ସେମାନଙ୍କ ଭାଷାର ଭେଦ ଜନ୍ମାଉ। ଏହି ରୂପେ ସଦାପ୍ରଭୁ ସେ ସ୍ଥାନରୁ ସେମାନଙ୍କୁ ପୃଥିବୀର ସବୁଆଡ଼େ ଛିନ୍ନ ଭିନ୍ନ କଲେ। ଏଣୁ ସେମାନେ ନଗର ନିର୍ମାଣ କରିବାରୁ ନିବୃତ୍ତ ହେଲେ। ଏ ନିମନ୍ତେ ସେହି ନଗରର ନାମ ବାବିଲ ବା ଭେଦ ହେଲା, ଯେହେତୁ ସଦାପ୍ରଭୁ ସେ ସ୍ଥାନରେ ସମସ୍ତ ପୃଥିବୀର ଭାଷାଭେଦ ଜନ୍ମାଇଲେ। ପୁଣି ସେ ସ୍ଥାନରୁ ସେମାନଙ୍କୁ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ କଲେ। ବର୍ତ୍ତମାନ ମଣିଷ ପୃଥିବୀ ପୃଷ୍ଠରେ ବିଛାଡ଼ି ହୋଇ ରହିଛି। ସେମାନେ ସେମାନଙ୍କର ବିଦ୍ରୋହରେ ଏକାଠି ଥିଲେ, କିନ୍ତୁ ଏବେ ସେମାନେ ପରସ୍ପରକୁ ବୁଝିପାରୁନାହାନ୍ତି। ଆପଣ ଜାଣନ୍ତି, ଭାଷା ପ୍ରତିବନ୍ଧକ ହେଉଛି ଏକ ପ୍ରାଚୀର ଯାହା ଚୀନର ବୃହତ୍ ପ୍ରାଚୀରଠାରୁ ଉଚ୍ଚ। ଏହା ବର୍ଲିନ ପ୍ରାଚୀରଠାରୁ ଉଚ୍ଚ ଏବଂ ଅଧିକ ପ୍ରଭାବଶାଳୀ। ଭାଷା ଲୋକଙ୍କୁ ପୃଥକ କରେ ଏବଂ ଏହା ଯେକୌଣସି ଜାତୀୟ ସୀମା ଏବଂ ଯେକୌଣସି ସମୁଦ୍ର ଅପେକ୍ଷା ଶକ୍ତିଶାଳୀ। ଅନେକ ଲୋକ କୁହନ୍ତି ଯେ ଭାଷାଗୁଡ଼ିକ ଧୀରେ ଧୀରେ ବିକଶିତ ହୋଇଥିଲା, କିନ୍ତୁ ପରମେଶ୍ୱର କହିଛନ୍ତି ଯେ ସେ ସେମାନଙ୍କ ଭାଷାକୁ ଠିକ୍ ସେତିକି ବେଳେ ବିଭେଦ କଲେ, ଯେତେବେଳେ ସେମାନେ ବାବିଲ ଦୁର୍ଗ ନିର୍ମାଣ କରୁଥିଲେ ଏବଂ ସେମାନେ ହଠାତ୍ ପରସ୍ପରକୁ ବୁଝିପାରିଲେ ନାହିଁ। ନିର୍ମାଣ ପ୍ରକଳ୍ପ ହଠାତ୍ ବନ୍ଦ ହୋଇଗଲା ଏବଂ ଲୋକମାନେ ବାବିଲରୁ ଭିନ୍ନ ଭିନ୍ନ ଦିଗରେ ଦୂର ଦୂରାନ୍ତରୁ ଚାଲିଗଲେ। ଏହା ଏକ ଭୟଙ୍କର ଘଟଣା ଥିଲା। ଏଠାରେ ସେମାନେ ଏହିପରି ଭାଷାରେ କଥାବାର୍ତ୍ତା କରୁଛନ୍ତି ଯେ ସେମାନେ ପରସ୍ପରକୁ ବୁଝିପାରିଲେ ନାହିଁ। ଏହା କହିବାର ଏବଂ ଶୁଣିବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସେମାନେ ବିଭିନ୍ନ ଭାଷା କହୁଥିଲେ ଏବଂ ଯେଉଁମାନେ ଶୁଣୁଥିଲେ ସେମାନେ ସେହି ଭାଷା ବୁଝିପାରିଲେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏହା କ'ଣ ପ୍ରକାରାନ୍ତରେ ଏକ ଆଶୀର୍ବାଦ ଥିଲା? ନା, ଏହା ମାନବ ଜାତି ପାଇଁ ଅଭିଶାପ ଥିଲା। ହଁ, ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ଏହା ଏକ ଆଶୀର୍ବାଦ ଥିଲା। ଈଶ୍ୱରଙ୍କଠାରୁ ଦୂରେଇ ଯାଇ ମଣିଷର ବିକାଶ ନିମନ୍ତେ ପ୍ରୟାସ ନିଶ୍ଚିତ ଭାବରେ ଏକ ଦଣ୍ଡାଜ୍ଞା ଥିଲା। ଏହା ଶତାବ୍ଦୀ ଶତାବ୍ଦୀ ଧରି ମାନବ ଜାତିକୁ ପୃଥକ ରଖାଯାଇଛି ଏବଂ ଏହା ମାନବ ଜାତି ପାଇଁ ଏକ ବଡ଼ ପ୍ରତିବନ୍ଧକ ହୋଇ ଆସିଛି। ଆଜି ରେଡ଼ିଓ, ଟେଲିଭିଜନ ଏବଂ ଜେଟ୍ ଯାତ୍ରା ମାଧ୍ୟମରେ ଘଟୁଥିବା ଗୋଟିଏ କଥା ହେଉଛି ଯେ ଏହି ପ୍ରତିବନ୍ଧକର ପ୍ରାଚୀର ସବୁ ଭାଙ୍ଗି ପଡ଼ୁଛି। ସେଗୁଡ଼ିକ ଯିରୀହୋର ପ୍ରାଚୀର ପରି ଢଳି ପଡ଼ୁଛନ୍ତି। ଏହା ଏକ ନିଶ୍ଚିତ କାରଣ ଯାହାଦ୍ୱାରା ମୁଁ ବିଶ୍ୱାସ କରେ ଯେ ପରମେଶ୍ୱର ପୁଣି ଥରେ ବିଚାର କରିବାକୁ ଓହ୍ଲାଇ ଆସୁଛନ୍ତି। ଏବେ ଆସନ୍ତୁ ଏହି ଭାଷା ଆନ୍ଦୋଳନ ବିରୁଦ୍ଧରେ ପେଣ୍ଟିକଷ୍ଟ ଦିନର ସେହି ଘଟଣାଗୁଡ଼ିକୁ ତୁଳନା କରି ଦେଖିବା। ତାହା ଆଉ ଏକ ମହାନ ଭାଷା ଆନ୍ଦୋଳନ ଥିଲା ଏବଂ ସେହି ସମୟରେ ଆମେ ଦେଖୁ ଯେ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ଭିନ୍ନ ଭିନ୍ନ ଭାଷାରେ ସୁସମାଚାର ପ୍ରଚାରିତ ହୋଇଥିଲା। ଏହା କୌଣସି ଅଜଣା ଭାଷାରେ ପ୍ରଚାରିତ ହୋଇନଥିଲା, ଯାହା ପୂର୍ବରୁ କେବେ ବି ଭାଷା ଆନ୍ଦୋଳନରେ ସାମିଲ ନଥିଲା। ପେଣ୍ଟିକଷ୍ଟ ଦିନରେ ପରମେଶ୍ୱର ବାବିଲର ଦୁର୍ଗକୁ ତାଙ୍କର ଉତ୍ତର ଦେଉଛନ୍ତି। ପରମେଶ୍ୱର ମାନବ ଜାତିକୁ କହୁଛନ୍ତି, ମୋ ପାଖରେ ତୁମ ପାଇଁ ଏକ ସୁସମାଚାର ଏବଂ ଏକ ବାର୍ତ୍ତା ଅଛି। ମୁଁ ତୁମର ନିଜ ଭାଷାରେ ସୁସମାଚାର ସହିତ ତୁମ ପାଖକୁ ଆସୁଛି। ଏହା ହେଉଛି ପରମେଶ୍ୱରଙ୍କ ଦ୍ୱାରା କରାଯାଇଥିବା ମହତ୍ କାର୍ଯ୍ୟ ଏବଂ ତାହାର ନିଦର୍ଶନ ସ୍ୱରୂପ ଆଜି ବାଇବଲ ଅନ୍ୟ ଯେକୌଣସି ପୁସ୍ତକ ଅପେକ୍ଷା ଅଧିକ ଭାଷାରେ ପ୍ରକାଶିତ ହୋଇଛି। ଏହା ଏବେ ବି ଭାଷା ଏବଂ ଉପଭାଷାରେ ଅନୁବାଦ ହେଉଛି ଏବଂ ସାରା ବିଶ୍ୱରେ ଶହ ଶହ ଜନଜାତିକୁ ଆକ୍ଷରିକ ଭାବରେ ପ୍ରେରିତ ହେଉଛି। ସୁସମାଚାର ସମସ୍ତ ମାନବ ଜାତି ପାଇଁ ଉଦ୍ଦିଷ୍ଟ ଏବଂ ବିଭିନ୍ନ ଭାଷାରେ କଥା ହେବାର କାରଣ ଏବଂ ଉଦ୍ଦେଶ୍ୟ ଥିଲା ଯେ ପରମେଶ୍ୱର ବାବିଲ ଦୁର୍ଗକୁ ଦେଇଥିବା ଉତ୍ତର ମାନବ ଜାତିକୁ ଜଣାଇବା ପାଇଁ। ବର୍ତ୍ତମାନ ତାଙ୍କର ମଣିଷ ପାଇଁ ମୁକ୍ତିର ଯୋଜନା ଥିଲା। ଉଦ୍ଦେଶ୍ୟ ସଫଳ ହୋଇଛି। ମଣିଷ ନିଜର ପରିତ୍ରାଣ ପାଇଁ ଆଉ ଚେଷ୍ଟା କରିବା ଆବଶ୍ୟକ ନାହିଁ। ସେ ପରମେଶ୍ୱରଙ୍କର ବାର୍ତ୍ତା ଶୁଣିପାରିବ ଏବଂ ତାଙ୍କ ପାଖକୁ ଫେରିପାରିବ। ସୁସମାଚାର ଆପଣଙ୍କ ପାଇଁ, ଆପଣ ଯିଏ ବି ହୁଅନ୍ତୁ ଏବଂ ଆପଣ ଯେକୌଣସି ଭାଷାବାଦୀ ହୁଅନ୍ତୁ, ଏହା ଆପଣଙ୍କ ପାଇଁ, ଏହା ଜଗତର ସମସ୍ତ ଜାତି ପାଇଁ। ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ତାର 7 ପର୍ବ 9 ପଦରେ ଲେଖା ଅଛି, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମ୍ରୁ ଅବ୍ରାହ୍ମଙ୍କର ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ସେମ୍ଙ୍କ ବଂଶାବଳୀ ବିଷୟରେ ଆଲୋଚନା କରିବା, କାରଣ ସେହି ବଂଶ ଯାହା ସମଗ୍ର ପୁରାତନ ନିୟମରେ ଅନୁସରଣ କରାଯିବ। ଆଦି ପୁସ୍ତକ 11 ପର୍ବ ତାର 10 ପଦରେ ଲେଖା ଅଛି, ସେମ୍ର ବଂଶାବଳୀ ଏହି। ଜଳପ୍ଲାବନର 2 ବର୍ଷ ଉତ୍ତାରେ ସେମ୍ 100 ବର୍ଷ ବୟସରେ ଅର୍ଫକ୍ଷଦକୁ ଜାତ କଲା। ସେମ୍ଙ୍କ ବଂଶାବଳୀ ନିମ୍ନଲିଖିତ ପଦଗୁଡ଼ିକରେ ଦିଆଯାଇଛି। ପୁସ୍ତକ 11 ପର୍ବ ତାର 24 ଏବଂ 25 ପଦରେ ଲେଖା ଅଛି, ପୁଣି ନାହୋର 29 ବର୍ଷ ବୟସରେ ତେରହକୁ ଜାତ କଲା। ତେରହର ଜନ୍ମ ଉତ୍ତାରେ ନାହୋର 179 ବର୍ଷ ବଞ୍ଚି ଆଉ ପୁତ୍ରକନ୍ୟା ଜାତ କଲା। ଆପଣ ଦେଖନ୍ତୁ ଯେ ଆମେ ତେରହଙ୍କ ବଂଶାବଳୀ ଅନୁସରଣ କରୁଛୁ। କାହିଁକି ତେରହଙ୍କ ବଂଶାବଳୀ? ପରବର୍ତ୍ତୀ ପଦଟିକୁ ଧ୍ୟାନ ଦିଅନ୍ତୁ। ଆଦି ପୁସ୍ତକ 11 ପର୍ବ ତାର 26 ପଦରେ ଲେଖା ଅଛି, ପୁଣି ତେରହକୁ 70 ବର୍ଷ ବୟସ ହେଲା, ସେ ଅବ୍ରାମ ଓ ନାହୋର ଓ ହାରଣ ଏମାନଙ୍କୁ ଜାତ କଲା। ବର୍ତ୍ତମାନ ଆମେ ଅବ୍ରାମଙ୍କ ବଂଶ ଅନୁସରଣ କରିବା, ଯାହାକୁ ଆମେ ଅବ୍ରାହମ ଭାବରେ ଜାଣୁ। ଆମେ ସେମ୍ଙ୍କ ବଂଶକୁ ଅନୁସରଣ କରୁଛୁ ଏବଂ ଆମେ ପ୍ରକୃତରେ ଏହି ବଂଶକୁ ଅନୁସରଣ କରି ବାଇବଲ ମଧ୍ୟ ଦେଇ ଯାଉଛୁ। ପରମେଶ୍ୱରଙ୍କର ବାକ୍ୟ ଏହି ବଂଶକୁ ସିଧାସଳଖ ଖ୍ରୀଷ୍ଟଙ୍କ କ୍ରୁଶ ପର୍ଯ୍ୟନ୍ତ ଅନୁସରଣ କରିବ। ପରମେଶ୍ୱର ଏସବୁକୁ ପ୍ରାରମ୍ଭିକ ଘଟଣା ଭାବରେ ଲିପିବଦ୍ଧ କରିଛନ୍ତି। ପରମେଶ୍ୱର ବର୍ତ୍ତମାନ ମଣିଷକୁ ଦେଖାଇଛନ୍ତି ଯେ ସେ ପାପରେ ଅଛି। କଇନ ଏବଂ ହେବଲଙ୍କ ଘଟଣାରେ ଆମେ ଦେଖୁଛୁ ଯେ କଇନ ସେ ଜଣେ ପାପୀ ବୋଲି ସ୍ୱୀକାର କରିବ ନାହିଁ। ତାରି ଭିତରେ ଆମେ ଆମ ଜୀବନର ଗର୍ବର ଏକ ପ୍ରଦର୍ଶନ ଦେଖୁ। ଜଳପ୍ଲାବନ ଘଟଣାରେ ଆମେ ଶରୀରର ପାପ ଦେଖୁ, କାରଣ ସେତେବେଳେ ଲୋକମାନେ ଶରୀରର ପାପରେ ସମର୍ପିତ ହୋଇଥିଲେ। ସେମାନେ ହିଂସାରେ ଲିପ୍ତ ଥିଲେ ଏବଂ ସେମାନଙ୍କର ପ୍ରତ୍ୟେକ ଚିନ୍ତାଧାରା ଏବଂ କଳ୍ପନା ମନ୍ଦ ଥିଲା। ସେମାନେ ସେମାନଙ୍କ ଜୀବନରେ ପରମେଶ୍ୱରଙ୍କର ଆବଶ୍ୟକତା ପ୍ରତି ଅନ୍ଧ ଥିଲେ। ସେମାନେ ପରମେଶ୍ୱରଙ୍କର ଦାବି ପ୍ରତି ବଧିର ଥିଲେ। ପରମେଶ୍ୱରଙ୍କର ପ୍ରତି ମୃତ, ଅପରାଧ ଏବଂ ପାପରେ ମୃତ ଥିଲେ। ପରମେଶ୍ୱର ସେମାନଙ୍କୁ ନୋହଙ୍କ ମାଧ୍ୟମରେ ନିମନ୍ତ୍ରଣ ଦେଇଥିଲେ। ସେମାନେ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଶରୀରର ପାପରେ ରହିଲେ। ତାପରେ ଏଠାରେ ବାବିଲର ଦୁର୍ଗରେ ଆମେ ସ୍ୱଇଚ୍ଛାର ପାପ, ପରମେଶ୍ୱରଙ୍କର ବିରୁଦ୍ଧରେ ବିଦ୍ରୋହୀ ଦେଖୁ। ତାହା ଥିଲା ବାବିଲର ଦୁର୍ଗ। ଆପଣ କ'ଣ ଆପଣଙ୍କର ନିଜସ୍ୱ ଛୋଟ ବାବିଲର ଦୁର୍ଗ ନିର୍ମାଣ କରିଛନ୍ତି? ଆପଣ କ'ଣ ପରମେଶ୍ୱରଙ୍କର ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି? ହଁ, ମାନବ ସ୍ୱଭାବ ପରମେଶ୍ୱରଙ୍କର ବିରୁଦ୍ଧରେ ବିଦ୍ରୋହୀ ହେବା ସ୍ୱାଭାବିକ। ଛୋଟ ୱିଲି ଦିନେ ସନ୍ଧ୍ୟାରେ ବହୁତ ଖିଆଳି ଥିଲା। ପ୍ରକୃତରେ ସେ ଖୁବ୍ ଅବାଧ୍ୟ ହେଉଥିଲା ଏବଂ ତା ମା ତା ସହିତ ଖୁବ୍ ସମସ୍ୟାରେ ଥିଲେ। ଶେଷରେ ତାଙ୍କୁ ଧରି ଗୋଟିଏ କୋଣରେ ରଖିବାକୁ ପଡ଼ିଲା। କାନ୍ଥ ଆଡ଼କୁ ମୁହଁ କରି ତାଙ୍କୁ ସେଠାରେ ତଳେ ବସିବାକୁ କହିଲେ। ସେ ତାଙ୍କୁ ସେଠାରେ ଛାଡ଼ି ଅନ୍ୟ କୋଠରୀକୁ ଫେରିଗଲେ। କିଛି ସମୟ ପରେ ଏକ ଶବ୍ଦ ଶୁଣିଲା ଏବଂ ସେ ତାଙ୍କୁ ଡାକିଲା, "ୱେଲି, ତୁମେ ଠିଆ ହୋଇଛ କି?" ସେ କହିଲା, "ନା ମା, ମୁଁ ବସିଛି, କିନ୍ତୁ ମୁଁ ମୋ ଭିତରେ ଠିଆ ହୋଇଛି।" ହଁ ପ୍ରିୟ ବନ୍ଧୁ, ବିଶ୍ୱାସ କରନ୍ତୁ, ବର୍ତ୍ତମାନ ଆମ ସମୟରେ ଅନେକ ପୁରୁଷ ଏବଂ ମହିଳା ଅଛନ୍ତି ଯେଉଁମାନେ ନିଜ ଭିତରେ ଛିଡ଼ା ହୋଇଛନ୍ତି, ପରମେଶ୍ୱରଙ୍କର ବିରୁଦ୍ଧରେ ଠିଆ ହୋଇଛନ୍ତି। ସେମାନେ ନିଜର ଛୋଟ ବାବିଲର ଦୁର୍ଗ ନିର୍ମାଣ କରିଛନ୍ତି। ବର୍ତ୍ତମାନ ଆମେ ଖ୍ରୀଷ୍ଟଙ୍କ ପାଖକୁ ନେଇଯିବାକୁ ଥିବା ବଂଶକୁ ଅନୁସରଣ କରିବା ସମୟରେ ଏଠାରେ ତେରହର ବଂଶ କିମ୍ବା ପରିବାର ଅଛନ୍ତି। ଆଦି ପୁସ୍ତକ 11 ପର୍ବ ତାର 27 ପଦରୁ 31 ପଦରେ ଲେଖା ଅଛି ତେରହର ବଂଶାବଳୀ। ତେରହ ଅବ୍ରାହମ ଓ ନାହୋର ଓ ହାରଣକୁ ଜାତ କଲା। ପୁଣି ସେହି ହାରଣ ଲୋଟକୁ ଜାତ କଲା। ମାତ୍ର ହାରଣ ଆପଣା ପିତା ତେରହର ସାକ୍ଷାତରେ କଳଦୀୟମାନଙ୍କ ଉର୍ ନାମକ ଆପଣା ଜନ୍ମ ଦେଶରେ ମଲା। ଅନନ୍ତର ଅବ୍ରାହମ ଓ ନାହୋର ବିବାହ କଲେ। ଅବ୍ରାହମଙ୍କ ଭାର୍ଯ୍ୟାଙ୍କର ନାମ ସାରି ଓ ନାହୋରର ଭାର୍ଯ୍ୟାର ନାମ ମିଲ୍କା। ସେ ହାରଣର କନ୍ୟା ଥିଲା। ସେହି ହାରଣ ମିଲ୍କା ଓ ଜିସ୍କାର ପିତା। ସେହି ସାରି ବନ୍ଧ୍ୟା ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା। ଅନନ୍ତର ତେରହ ଆପଣା ପୁତ୍ର ଅବ୍ରାହମକୁ ଓ ହାରଣର ପୁତ୍ର ଲୋଟ ନାମକ ପପୁତ୍ରକୁ, ପୁଣି ଅବ୍ରାହମଙ୍କ ଭାର୍ଯ୍ୟା ସାରି ନାମ୍ନୀ ପୁତ୍ରବଧୂକୁ ସଙ୍ଗରେ ନେଲା। ଆଉ ସେ ସମସ୍ତେ କଲଦୀୟମାନଙ୍କ ଉର୍ଠାରୁ କିଣାନ ଦେଶର ଉଦ୍ଦେଶ୍ୟରେ ଯାତ୍ରା କରି ହାରଣ ନଗରରେ ଉତ୍ତରି ବସତି କଲେ। ହାରଣ ନାମର ଅର୍ଥ ହେଉଛି ବିଳମ୍ବ। ଆଦିପୁସ୍ତକ 11 ପର୍ବ ତାର 32 ପଦରେ ଲେଖା ଅଛି, ପୁଣି ତେରହ ହାରଣ ନଗରରେ ଥାଇ 205 ବର୍ଷ ବୟସରେ ମଲା। ଏହି ଇତିହାସର ଅଂଶ ଆମକୁ ଜଣାଇବା ପାଇଁ ଦିଆଯାଇଛି ଯେ ଆମେ ଅବ୍ରାହମକୁ ଅନୁସରଣ କରିବାକୁ ଯାଉଛୁ ଏବଂ ତାଙ୍କ କାହାଣୀ ପରବର୍ତ୍ତୀ ଅଧ୍ୟାୟରେ ଆରମ୍ଭ ହେବ। ଏହି ସମୟରେ ଆଦି ପୁସ୍ତକ ଏବଂ ସମଗ୍ର ବାଇବିଲ ଏକ ଭିନ୍ନ ମୋଡ଼ ନେଇଥାଏ। ଆଦି ପୁସ୍ତକର ଏହି ଅଧ୍ୟାୟରୁ ଘଟଣା ସମ୍ପୂର୍ଣ୍ଣ ଭାବେ ଏକ ଭିନ୍ନ ମୋଡ଼ ଦେଇ ଯାଇଛି। ପ୍ରଥମ 11 ଅଧ୍ୟାୟ ଗୋଟିଏ ପାର୍ଶ୍ୱରେ ଅଛି ଏବଂ ଶେଷ 39ଟି ଅଧ୍ୟାୟ ଅନ୍ୟ ପାର୍ଶ୍ୱରେ ଅଛି। ପ୍ରଥମ 11 ଅଧ୍ୟାୟରେ ଆମେ 2000 ବର୍ଷରୁ ଅଧିକ ସମୟର ଘଟଣାବଳୀ ଆଲୋଚନା କରୁଛୁ, ଯାହା ବାଇବଲର ଅବଶିଷ୍ଟ ଘଟଣା ଗୁଡ଼ିକର ସମୟ ସହିତ ପ୍ରାୟ ସମାନ ଅଟେ। ସେହି 2000 ବର୍ଷକୁ ଆଦି ପୁସ୍ତକର 12ରୁ 50 ଅଧ୍ୟାୟ ପର୍ଯ୍ୟନ୍ତ 350 ବର୍ଷ ସହିତ ତୁଳନା କରନ୍ତୁ।
ଆଦି ପୁସ୍ତକର ଏହି ପ୍ରଥମ 11 ଅଧ୍ୟାୟରେ ଆମେ ସୃଷ୍ଟି, ମନୁଷ୍ୟର ପତନ, ଜଳପ୍ଲାବନ ଏବଂ ବାବିଲର ଦୁର୍ଗ ଦେଖୁଛୁ। ଏହି ଚାରୋଟି ମହାନ ଘଟଣା ଯାହା ସେହି ଦୀର୍ଘ ବର୍ଷ ଧରି ପରିବ୍ୟାପ୍ତ ଥିଲା। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ପାଇଁ ତୁମରି ଗୌରବ କରୁଅଛୁ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ସୁନ୍ଦର ସହଭାଗିତାର ମଧ୍ୟରେ ତୁମରି ଉପସ୍ଥିତି ମଧ୍ୟକୁ ଆମମାନଙ୍କୁ ଆଣିଲ ଏବଂ ତୁମରି ଉପସ୍ଥିତି ମଧ୍ୟରେ ବସିକି ପ୍ରଭୁ ତୁମରି ବାକ୍ୟରୁ ଯାହା କିଛି ପ୍ରିୟ ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ଆମେ ଯେପରି ଆସନ୍ତା ଦିନମାନଙ୍କରେ ଆହୁରି ତୁମରି ବାକ୍ୟ ପ୍ରତି ମନୋଯୋଗୀ ହେବୁ, ତୁମର ବାକ୍ୟର ନୂଆ ନୂଆ ବିଷୟଗୁଡ଼ିକ ଯେପରି ଆମେ ଶିକ୍ଷା ଲାଭ କରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଅବ୍ରାହମଙ୍କ ସହିତ ଆମର ଅଧ୍ୟୟନ ଜାରି ରଖିବା, ଯେଉଁଠାରେ ଆମେ ତାଙ୍କ ପ୍ରତି ଈଶ୍ୱରଙ୍କ ଆହ୍ୱାନ ଓ ପ୍ରତିଜ୍ଞା, ଅବ୍ରାହମଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ବିଶ୍ୱାସର ମୁହୂର୍ତ୍ତ ସହ ତାଙ୍କର ବିଫଳତା ବିଷୟରେ ମଧ୍ୟ ଅଧ୍ୟୟନ କରିବା। ଆଜିର ଅଧ୍ୟୟନରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ହାମ୍। ଆଜିର ପ୍ରଶ୍ନଟି ହେଉଛି, ବାବିଲର ଅର୍ଥ କ'ଣ? ଏ ଭେଦ, ବି ଶାନ୍ତି, ସି ପ୍ରେମ, ଡି ଘୃଣା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ବିଲିଗ୍ରାମ ସାନନାୟକ ପରିବାର।